ଦଶହରା ମଣ୍ଡପ ବୁଲିବା ପାଇଁ ଏବେ ଗ୍ରାମାଞ୍ଚଳର ଲୋକମାନେ ଆଠଗଡ଼ ସହର ଅଭିମୁଖା। କିନ୍ତୁ ଲୋକ ଭିଡ଼ ଯଦି ବା ଆସ୍ତେ ଆସ୍ତେ ଆରମ୍ଭ ହେଲାଣି, କିନ୍ତୁ ଲଘୁଚାପ ଜନିତ ବର୍ଷା ପ୍ରାୟ ଦଶହରାକୁ ଫିକା ପକାଇଦେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏବେ ବି ଆସ୍ତେ ଆସ୍ତେ ଝିପି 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 ମଝିରେ ମଝିରେ ବର୍ଷା ହେଉଛି। ଲୋକମାନେ ଚାଲିକି ଆସୁଛନ୍ତି ବିଭିନ୍ନ ମଣ୍ଡପ ବୁଲିବା ପାଇଁ। କାରଣ ସହର ଭିତରେ ପ୍ରାୟ ବିଭିନ୍ନ ସ୍ଥାନମାନଙ୍କରେ ଆଠଗଡ଼ ପୋଲିସ ପକ୍ଷରୁ ପୁରା ବନ୍ଦ କରିଦିଆଯାଇଛି। ଗାଡ଼ି ମଟର ଭିତରକୁ ବଡ଼ ବଡ଼ ଗାଡ଼ି ମଧ୍ୟ ଛଡ଼ାଯାଉନାହିଁ, ଛୋଟ ଛୋଟ ଗାଡ଼ିକି ମଧ୍ୟ ବାରଣ କରାଯାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆଠଗଡ଼ ସହରରେ ସନ୍ଧ୍ୟା ସମୟରୁ ମୁଖ୍ୟ ରାସ୍ତା ଉପରେ ଭିଡ଼ ହେବା ଆରମ୍ଭ କଲାଣି। କିନ୍ତୁ ଯଦି ବର୍ଷା ହୁଏ, ତାହେଲେ ଭିଡ଼ ମଧ୍ୟରେ ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ଗ୍ରାମାଞ୍ଚଳକୁ ଚାଲିଯିବେ। ବିଶେଷ କରି ସହର ଭିତରେ ଯେଉଁ ଦଶହରା ହେଉଛି, ପ୍ରାୟ ଆଠଗଡ଼ ସହରରେ 30ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ହର ପାର୍ବତୀ, ଦେବୀ ଦୁର୍ଗା, ଅନ୍ୟାନ୍ୟ ଦେବାଦେବୀ ପୂଜା ପାଉଛନ୍ତି। ଆଉ ଏଭଳି ସ୍ଥଳରେ ଯଦି ବର୍ଷା, ଲଘୁଚାପ ଜନିତ ବର୍ଷା ବିଗାଡ଼ି ଦେଇଛି ଆଜି ଦିନଯାକ, ଆଉ ଲୋକମାନଙ୍କର ଭିଡ଼ ହେବା ଆରମ୍ଭ କଲାଣି। ସହରର ମୁଖ୍ୟ ରାସ୍ତା ଉପରେ ଭିଡ଼ ବଜାର ହେଉଛି ଏବଂ ଯୁଆଡ଼େ ଦେଖିବେ ମଧ୍ୟ ଆସ୍ତେ ଆସ୍ତେ ଲୋକ ଗାଡ଼ି ମଟର ନେଇ, ପରିବାର ନେଇ ଗ୍ରାମାଞ୍ଚଳରୁ ଚାଲି ଆସୁଛନ୍ତି ସହର ଭିତରକୁ ବିଭିନ୍ନ ମଣ୍ଡପ ବୁଲିବା ପାଇଁ। ଆଉ ଯଦି ବା ଅଧିକ ସଂଖ୍ୟାରେ ବର୍ଷା ହୁଏ, ତାହେଲେ ଦଶହରା ପୂଜା ସମ୍ପୂର୍ଣ୍ଣ ଫିକା ପକାଇ ଦେଇପାରେ ଆଠଗଡ଼ ସହରର ଏଇ ଦଶହରାକୁ, ନିହାତି କମରେ କୁହାଯିବ। ଆସ୍ତେ ଆସ୍ତେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିବା ଆରମ୍ଭ ହେଲାଣି ସହର ଭିତରେ। ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ଦୁର୍ଗା ବଜାରରେ ମେଲୋଡ଼ି ରହିଛି, ରଥଗଡ଼ାରେ ମେଲୋଡ଼ି ରହିଛି, ଚାନ୍ଦବାଲି ଛକ ବଜାରରେ ମେଲୋଡ଼ି ରହିଛି, ଲକ୍ଷ୍ମୀ ବଜାର, ପୁରୁଣା ବସଷ୍ଟାଣ୍ଡ ଲକ୍ଷ୍ମୀ ବଜାର ମେଲୋଡ଼ି, ସବୁ ସ୍ଥାନରେ ମେଲୋଡ଼ି ମଧ୍ୟ ରହିଛି। ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି। ସହରକୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ନିୟନ୍ତ୍ରଣ ବ୍ୟବସ୍ଥା କରିଛି। ପ୍ରାୟ ସବୁ ସ୍ଥାନରେ, ସବୁ ମଣ୍ଡପମାନଙ୍କରେ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦି ବର୍ଷା ଲାଗି ରହେ, ତେବେ ଆଠଗଡ଼ ଦଶହରାକୁ ସମ୍ପୂର୍ଣ୍ଣ ଫିକା ପକାଇ ଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।